ଆମର ଅନ୍ଧମଣି ସନ୍ଥ କବି ଭୀମ ଭୋଇ ଗୋଟେ ସୁନ୍ଦର ପଦ ଲେଖିଲେ। ପାପ କରିଥିଲେ ପାପକୁ ଭୁଞ୍ଜିଲେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ।
ଆଚ୍ଛା।
ଚାରିଦ୍ୱାରେ ବୁଝାମଣା କଲା ବେଳେ ସୁକୃତରେ ଯାହା ଥିବ। ଯେ ଦେଖୁନ ଆଜ୍ଞା ମାନେ, ଆମର ମଣିଷ ଜନ୍ମରେ ଆମେ ଅନେକ ପାପ କରିଛେ।
କରିଛେ, କରିଛେ।
ଅନେକ ପୁଣ୍ୟ କରିଛେ। ଯେ ପାପ ପୁଣ୍ୟର ବିଚାର ଆମେ ନାଇଁ କରିପାରୁ। ସ୍ୱୟଂ ନାରାୟଣ ଯାଇକି ଉପରବାଲା ସେ କରବା।
ସେ ଭଗବାନ ହିଁ କରିପାରବେ।
ଇଟା ଯେନ୍ କୀର୍ତ୍ତନଟା କରୁଛୁ, କେନ୍ତା ଭଲ୍ କେନ୍ତା ମନ୍ଦ, ଇ ଜାଗାରେ ଯେନ୍ ଆଜ୍ଞା ମାନେ ଅଛନ୍, ଆଗେ ବିଚାର କରବେ ଭାଇ। ଏଟା ଗୋଟେ କଳାକାର ଜାଗା ବାବୁ, ବୁଝିପାରିଲୁ କି ନି? ଇ ଅନୁଷ୍ଠାନଟା ବହୁତ ଦିନ ଜାଗିକିରି ଅଛି ଇ ଜାଗା। ତେଣୁକରି ବାବୁ, ଆମର ସେ ପଣା ଆଜ୍ଞା ସବୁବେଳେ ଯୋଗାଯୋଗ ଲାଗି ଇ ମ୍ୟାଟକେ ମାରୁଛୁ। ଆଜ୍ଞା ମାନଙ୍କର ଆଶୀର୍ବାଦ ଲାଗି ଇ ଜାଗାକେ ପହଞ୍ଚୁଛୁ। ଯେ ଭାଇ କେ ବୋଇଲେ ଆଠଟା ବସୁ ଅଛନ୍, ଅଷ୍ଟବସୁ। ଅଷ୍ଟମ ବସୁ ଯେ ହେଲା ପ୍ରଭା ବସୁ, ତାଙ୍କର ପୁଅ ହେଲେ ବିଶ୍ୱକର୍ମା। ଦ୍ରୋଣ ବସୁ, ସେ ହେଲେ ନନ୍ଦ ଭାଇ। ନନ୍ଦର ପୂର୍ବ ଜନ୍ମ ହେଲା ଦ୍ରୋଣ, ଯଶୋଦା ହେଲେ ଧରା। ଆର୍ ଛଟା ବସୁ କେନ୍ତା ବୋଇଲି ଭାଇ କି? ଭାଇ, ଗୁନ୍ଦଲି କାଇଁ ହଉଛ ତୁମେ? କାଁକରି ଗୁନ୍ଦଲି ହଉଛ? ଛଟା ବସୁ କିଏ? ମୁଇଁ ତ କହିଛେ ବାବୁ, କାଣା କହିଥିଲି? ଯେତେବେଳେ ଜଟାୟୁ ଯେ ବାବୁ, ରାବଣ କାଣା କରିଛେ, ମାରି ନେଇଛେ। ପ୍ରଭୁ ରାମଚନ୍ଦ୍ର ପହଞ୍ଚି ପାରିଛନ୍। ହେ ଜଟାୟୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ରାମ।
ଆଚ୍ଛା।
ମୁଁ ତୁମର କିଛି ସେବା ନାଇଁ କରିପାରିଲି। ଆଜି ମୋର ଜୀବନଟା ପଳେଇ ଯାଉଛେ। ଆର୍ କାଣା କହେମି? ସୀତାକେ କିଏ ନେଇଛେ ବେଲେ ରାବଣ ନେଇଛେ।
ରାବଣ ନେଇଛେ।
ମୁଇଁ ତୁମର କିଛି ସେବା ନାଇଁ କରିପାରିଲି। ଇନ କଥା ଦେଇଥିଲେ ପ୍ରଭୁ ରାମଚନ୍ଦ୍ର, ସବୁବେଳେ ତୁମର ପାଖେ ପାଖେ ରଖିଥିମି। ସେ ଜଟାୟୁ ଯେନ୍ ଅସ୍ଥି ପଡ଼ିଥିଲା, ସେ ପର୍ବତ ସୃଷ୍ଟି ହେଇଥିଲା ବାବୁ। ଭଗବାନ କଥା ଦେଇଥିଲେ, ସେ ପର୍ବତ ଗିରି ଗୋବର୍ଦ୍ଧନ ପର୍ବତକେ ଦେଖିଥିଲେ, ସେ ପର୍ବତ ଉପରେ ଥିଲା ବାବୁ ଜଟାୟୁର ଅସ୍ଥି। बोलो प्रेम से ପ୍ରେମାନନ୍ଦ। ଏକ ବାର। ଏ ବାବୁ, ହେଲେ କେନ୍ତା ଅଛେ? ଭାଇ, ସମ୍ବଲପୁରୀଟା ବି ଗାଇଲ ନାଇଁ କେଁ? ଆମକୁ ସମୟ ଦେବ ଟିକେ ବୋଲେ। ତମକୁ ତ ଫୁଲ ସମୟ ଦିଆ ହେଇଛି ନା ହୋ?
ଫୁଲ ଟାଇମ ଦିଆ ହଉଛେ।
ସମୟ ଦିଆ ହେଇଛି।
ହୋ ଗୁରୁ।
ହଁ।
ସମିଆଟା ଟିକେ ସମ୍ବଲପୁରୀ ଗୀତଟେ ଭାଇରାଲ ବହୁତ ଜୋର ହଉଛି।
ହଁ।
ସେଥିରେ ମ୍ୟୁଜିକଟା ମୋର ପୁରନ୍ଦର ଦାଦା କେନ୍ତା ବଜଉଛନ୍ ଜାଣିଛ?
ହଁ, ହଁ।
ଏ ହୋ, ତୋର ତୁମେ ଆକ୍ଚୁଆଲି ମ୍ୟୁଜିକଟା ଶୁଣୁଛ କି ଶୁଙ୍ଘୁଛ ବୋଲଛେ।
ହଁ।
ତମକୁ ଭଲସେ ଜଣା ଅଛେ କି ନି?
ହଁ।
ସେଥିରେ ମ୍ୟୁଜିକ କେନ୍ତା ଜାଣିଛ?
ହଁ।
ଝାଙ୍କି ନାନ୍ଦୋ, ଝାଙ୍କି ଚାନ୍ଦୋ, ଝାଙ୍କି ନାନ୍ଦୋ।
ହଁ, ହଁ, ହଁ।
ଇଟା ମ୍ୟୁଜିକ ସେଥି।
ହଁ, ହଁ।
ଭଲ ବାଜା ମାନେ ବଜଉଛ।
ହଁ।
ତମେ ହେତ୍କି 20-25 ହେଲା ବାହାରଟେ ହେଇଛ।
ହଁ।
ମୁଇଁ ତମକୁ ପଚରାଲି, ମୃଦଙ୍ଗର 16 ରନ୍ଧ୍ର କେଉଁଠାରେ କହ?
ହଁ। କହ।
ନା ମାନେ 16 ରନ୍ଧ୍ରର ନାଁ ତମକୁ ପଚରି।
ହଁ।
ସେଟା ବି ଭୁଲ ହେ।
ହଁ, ହଁ।
ଯେନ୍ଟା ବି କହିଛ, ସେଟା ବି ଭୁଲ ହେ।
ହଁ। ଭୁଲ ହେ।
କିନ୍ତୁ ମୃଦଙ୍ଗର 16 ରନ୍ଧ୍ର କେଉଁଠାରେ କହ?
ଆଚ୍ଛା। କହ।
କେଉଁଠାରେ କହ?
ହଁ।
କେନ୍ କେନ୍ ଆଡ଼କେ ପଳଉଛ?
ହଁ।
ଗୁରୁ ବନ୍ଦନା ବାଦ୍ୟ ଉମେଶ ବାହାକ ବଜାବା ବୋଲିକରି ଗୁରୁ ବନ୍ଦନା ବଜାଉଛ। ନାଦ୍ୟ ତ୍ରିବାରಂ ପ୍ରୟତେ ଗୁରୁଣାମ କୃଷ୍ଣ ଚୈତନ୍ୟ ନିତ୍ୟା।
ନିତ୍ୟା।
କିନ୍ତୁ ତମକୁ ଜଣା ନାଇଁ ନ ଭାଇ।
ହଁ, ହଁ।
ଆଟା ଶୂନ୍ୟ ରହେସି।
ହଁ, ହଁ।
କିନ୍ତୁ ତମେ ବଜେଇକରି ବହୁତ ବଡ଼ ଭୁଲ କାମ କରୁଛ ସେଟା।
ହଁ, ହଁ।
ହଁ, ହଁ, ହଁ।
ଏ ବାବୁ ହେଲା।
ଦାଢ଼ି ଧରିନେଲେ ଆର୍ ସିରାକେ ଟାନିନେଲେ ବାହାକ ବଲସନ୍ ବା।
ଯେ ଗୁଟେ କଥା, ଆମର ପୁରନ୍ଦର ଭାଇ ବୋଇଲେ, ହେଲେ ଉମାସ ଆମେ ଏକା ସାଙ୍ଗେ ବାହାରିଛୁ, ଏକା ସାଙ୍ଗେ ବଜେଇଛୁ।
ତୋର ସାଙ୍ଗରେ ଦାଦା ମୁଇଁ।
ଏ ବାବୁ ଏଇ ଜାଗାରେ ନାମ ନାଚିଛେ ବାବୁ, ଯେତେବେଳେ ପାର୍ଟି ମାନେ ଆମେ ଆସୁ, ହଁ, ଅନେକ ପାର୍ଟି ମାନେ। ହଁ, ଇଟା ନାଚୁଥିଲା 3 କି 4 ନମ୍ବରରେ।
ନାଇଁ ଜାନତେ ନ ହେତ୍କି ଦିନ କେ।
ନାଇଁ ଜାନିଥେ ନ।
ଯେନ୍ ଟାଇମ କେ ପପଙ୍ଗା ପାର୍ଟି ଆସିଥିଲେ ଇନକେ ନାଚି, ସେ ଟାଇମ କେ ମୁଇଁ ଡ୍ୟାନ୍ସ କରୁଥିଲି ଇ ଜାଗାରେ।
ହଁ। ପଛା ନାଚୁଥିଲା ବିଚରା। ଏ ବେଲେ କେ ବୋଲେ କୃଷ୍ଣ କୃଷ୍ଣ, କେ ବୋଲେ ରାମ। ନା ଭିନ୍ନ ଭିନ୍ନ ହେବେ ଗୁଟେ ତାର ଧାମ। ଯିଏ କୃଷ୍ଣ ସେ ରାମ। ଯେତେବେଳେ ଅଯୋଧ୍ୟାରେ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ଆମେ ସମସ୍ତେ ଘରେ ଘରେ ଦୀପ ଜାଳିଥିଲା। ପ୍ରଭୁ ରାମ ନଉଥିଲା, ନାମ ନଉଥିଲା ପ୍ରଭୁଙ୍କର। ପିଲାମାନେ, अरे हर घर में एक ही नाम, हर घर में एक ही नाम, एक ही नारा गूंजेगा। ପିଲାମାନେ, ओ मेरे भारत का बच्चा बच्चा जय जय श्री राम बोलेगा। ओ मेरे भारत का बच्चा बच्चा जय जय श्री राम बोलेगा। मेरे भारत का
बच्चा बच्चा
जय जय श्री राम अरे मेरे भारत
बोलेगा। का बच्चा बच्चा
जय जय श्री राम।
ଫେଲ ହଉଛି।
ହଁ।
ଆରେ ଆରେ, ମୋର ଷ୍ଟେପନି ମାମୁକେ ଦେଖିଲେ କାଁ କରବ ତୁ ଫେଲ ହଉଛେ ବୋଲିକି।
ହଁ ହଁ ହଁ।
ଗାହକ କେ ରାଗ ହେଲେ ନା ହେଇପାରେ।
ନା ହୁଏ।
ପହଲା ତମର ଗାହକ ବାହକର ତାଲମେଲଟା ଠିକ କର, ତାରପରେ କି କୀର୍ତ୍ତନ ଜମକ କରିପାର।
ଠିକ କର। ହଁ ହଁ ହଁ।
ଆମକୁ ଟେନସନ ହଉଛ।
ହଁ।
ଓହୋ, ଆମର ଇହାଦେ ପିଲାମାନେ ଜୋଶ ଅଛି, ଆମେ ପିଟି ମାରି ବି ପାରମୁ।
ହଁ।
ଢାଟା ପିଟି ଯୋ ବୋଲେ ହେବା।
ଇଟା ପେଣ୍ଡାଲ ଥି ମେଲ ନ କେ ଫଟା କେତେ ଦେଖବ ଇହାଦେ।
ହଁ। ହଁ।
ବହୁତ ମେଲ ଅଛି ଏ ବୋଲେ।
ହଁ।
ଆରେ ହରେ ଖାନା ଏ
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ।
ମଡ଼କି ଟୋଲେ ଖାଲି ଲେଥା ଖାଇ ଯାଇନକେ।
ହଁ ହଁ।
କମ ସେ କମ ଭଗବାନର ନାଁ ଟିକେ ହେଲା ଧର, ଜୟ ଶ୍ରୀରାମ ବୋଲ।
बोला।
ଚୁପଚାପ ଖାଲି ଏନ୍ତା ବସିଛନ୍, କାଁ କରବୁ କହ।
ओ मेरे भारत का बच्चा बच्चा।
ମୋର ଅରୁଣ ଦାଦା ଗାହକ ଭାଇ, ସେ ଗାହକ କେ ଗାହକ ଏବଂ ବାହକ କେ ବାହକ କହିବାର କଥା ଯେ ମୁଇଁ ବୋଇଲି ଆମେ ଚାରିଟା ଗାହକ ବାହକ କରିକି ଏମିତି ଛୋଟା ଅଛୁ, ଚାରିଟା ବାୟକ ଯେହେତୁ ଅଛୁ, ଯୁଡ଼େ ବାୟକ ତଲେ ବସିଛନ୍ ଆର୍ ଆମେ ଯୁଡ଼େ ବାୟକ ଇହାଦେ ପେଣ୍ଡାଲ ଉପରେ ଷ୍ଟାଣ୍ଡ କରିକି ବଜଉଛୁ।
हाँ। गाहक के गाहक। कहबार କଥା। हाँ। हाँ हाँ। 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 हाँ हाँ, अरे कहाँ बोले?
ଏନହାଉସ ଖୋଲି ଜଗା ବୋଲଛୁ।
हाँ हाँ।
ଧନ୍ୟ ତମର କଥା।
ମତେ ବୋଲେ ଅଧା ହିନ୍ଦୀ ଅଧା ଓଡ଼ିଆ ବୋଲେ। ଆରେ ଗୀତ ମାନେ ସବୁ ତମେ ବି ଗାଉଛ, ଆମେ ବି ଗାଉଛୁ, ଅଧା ହିନ୍ଦୀ ଅଧା ଓଡ଼ିଆ ସବୁ ମିଶିକିରି।
ଏ ଉମାକାନ୍ତ ବାରି କାଣା ପାଗଳ ଯେ ଗାଇଛେ କେ?
ହଁ ହଁ।
ସେ ଭାଇଟା କାଣା ପାଗଳ ଯେ ଗାଇଛନ୍ କି ଲେଖଲା ଲୋକଟା ପାଗଳ ହେ?
ପାଗଳ କେନା? ପାଗଳ କେନା?
ବଂଶୀ ବାଲେ
ଗାମା ଗାମା।
ମୋରେ ମୋର କାନାର ସାଙ୍ଗେ ମୋହର ମୁଲାକାତ ଭଗବାନ ଜାନିଛେ ମୁଇଁ କେନ୍ତା ଅଛେ।
ଆଚ୍ଛା। କାତ करे ଦେ।
ମୁଇଁ କେନ୍ତା ଅଛେ ବେଲେ କାଣା ହିନ୍ଦୀ ହେ ବେଲାଟା?
ହଁ, ହେଟା ବି ତ ଓଡ଼ିଆ।
ହେଟା ବି ଓଡ଼ିଆ।
ଓଡ଼ିଆ, ମୁଇଁ କେନ୍ତା ଅଛେ।
ତମର ବୁଝବାର ଫେଲେ ଭାଇ, ତମେ ବାମୁଛୁ ଆକ୍ଚୁଆଲି।
ବୁଝବାର ଫେଲ ଅଛି। ହଁ ହଁ ହଁ। ଆର କେନ୍ତା ଅଛେ?
ଭଲସେ ବୁଝବାର ଲାଗି ଚେଷ୍ଟା କର।
ହଁ ହଁ ହଁ।
ହଁ।
ଭିଜା ମାଟିର କହର ପାଇଲେ ମନ ବଦଲି ଯାସି।
ଯାସି।
ହଁ।
ଭିଜା ମାଟିର କହର ପାଇଲେ ମନ ବଦଲି ଫୁଲ ଫୁଟି ଗଲେ ବାସ ଶୁଙ୍ଘି ଶୁଙ୍ଘି ଭମର ମୁନୁଷ ହେଇକିରି ମୁନୁଷକେ ଯେ ଭେଦଭାବ ଦେଖାସି, ତାହାକେ ମୁନୁଷ କୁହା ନା ଯାଏ, ପଶୁ କୁହାଯାଏ।
ମନ ବଦଳି ଯାସି। ଭମର ଯେନ୍ତା ଆଏସି। ଦେଖାସି।
ଆଚ୍ଛା ଆଚ୍ଛା।
ଦେଖ ଭାଇ, ତମେ ପହଲା ବୁଝବାର ଲାଗି ଚେଷ୍ଟା କରୁଛ।
ଚେଷ୍ଟା କର।
ତମେ ଆମକୁ ମାନିବାର ଲାଗି କିଏ?
କିଏ ଆର କେନ୍ତା ଅଛେ ପିଲାମାନେ?
ହଁ।
अरे जहां राम ने जन्म लिया है वही मंदिर बनाए रे। ଆମର ଭାଇ ବୋଲছেন ବେନୁ ଦେବ, ବେନୁ କେତେ ଟାକିବେ ହେଲେ ନା ହୋ। ଆର କେନ୍ତା ଅଛେ ପିଲାମାନେ? अरे राम नाम का भगवा सारे भारत में लहराए। ଆର କେନ୍ତା ଅଛି ପିଲାମାନେ?
କେନ୍ତା ଅଛି?
ହଁ।
अरे राम नाम का पीको प्याला
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଗିରି ଗୋବର୍ଦ୍ଧନ।
ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଗିରି ଗୋବର୍ଦ୍ଧନ।
ଆଚ୍ଛା ଆଚ୍ଛା ଆଚ୍ଛା। କିଏ ସେଟା ଜାଣିଛୁ? ଭଗବାନ କୃଷ୍ଣ। ହଁ, ଆର କେନ୍ତା ଅଛି?
ହଁ।
ओ मेरे भारत का बच्चा। ବୋଲେ ସୁନ ଦେଖବାର।
ହରି ବୋଲ।
ଆମର ଭାଇ ଗୀତ ଗାଇଲେ ଫେନ୍ ସମ୍ବଲପୁରୀ ଗାଇନେଲେ। ଭାଇ ବିଷୟ ଟିକେ ଗାଇ ପାରତ, ଫେନ୍ ସମ୍ବଲପୁରୀ ଗାଇ ପାରତ।
ହଁ।
ମନା ନା ନା ସମ୍ବଲପୁରୀ ଗାମା।
ହଁ।
କେତେବେଳେ କେନ୍ ଜିନିଷ ଦରକାର ଯେ ଭାଇ ନାଇନ।
ହଁ।
ଆରେ ପହଲା ଯଦି କୁନ ଆଡେ ଆଉଛେ ପହଲା ବସ ବୋଲବୁ।
ହଁ। ହଁ, ହଁ।
କି ଭାତ ଧରିକିରି ଆଇବୁ?
ହଁ, ହଁ।
ଚେୟାର ଫେୟାର ଦେବୁ କି ପଟି ପୁଟା ଗୋଟେ ଦେବୁ, ବସ ବୋଲବୁ।
ହଁ, ହଁ, ହଁ।
ହଁ, ବାସି ଭାତ ଧରିକିରି ଆଉଛେ ଆମର ଭିତରେ। ଆମର ଭାଇ। କେନ୍ତା ଅଛେ?
ହଁ।
ବିଷୟ ବାବୁ, ଭଗବାନଙ୍କର ପୂଜା ଚାଲିଛେ। କେନ୍ତା ବତରା ହେଇଛେ?
ହଁ, ହଁ।
कहने लगे मोहन, मैया मैया, कहने लगे मोहन, मैया मैया, कहने लगे मैया मैया, कहने लगे मोहन, मैया मैया, कहने लगे मोहन।
मोहन,
ଆରେ ବୈଠକି କୀର୍ତ୍ତନ ଭାଇ ଭୁଲି ଯାଉଛ ତୁମେ। ଉଡ଼େନ ବାଜ କରି ନଉଛ କୀର୍ତ୍ତନକେ। ଆମକୁ କହୁଛ ଖାଲି ତାଲ ପିଟୁଛ, ହେଟା ନୁହେଁ। ପିଲାମାନେ, कहने लगे मोहन, मैया मैया, कहने लगे।
ହଁ।
ଆର୍ କେନ୍ତା ଅଛେ? ଆରେ ନନ୍ଦ ବାବା ରେ ବାବା, ଆରେ ନନ୍ଦ ପିଲାମାନେ, ହଁ, ଏଟା ବି ହେବା ଯେ। ପହଲା ଗାଲି ତ। कहने लगे मोहन, मैया मैया, कहने लगे मोहन, मैया मैया, कहने लगे। ଆରେ କୋଦିନେ ନନ୍ଦ ରାଜା ଆନନ୍ଦ ମନରେ। ଆରେ ଇନ୍ଦ୍ର ପୂଜା କରିବାକୁ ଆରେ ସମସ୍ତଙ୍କୁ ରାଜା କଲେ ନିମନ୍ତ୍ରଣ। ଆରେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ସମସ୍ତ ଦେବା। ଆରେ ଉତ୍ତମ ଭାବରେ ପୂଜା ସଜାଇଲେ। ଏ ବାବୁ, ହେଁ? ଯେ ନନ୍ଦରାଜା ଗୋପପୁରେ କାଣା କରିଛନ୍?
ହଁ। ହଁ।
ଚତୁର୍ବର୍ଗ ଡାକିଛନ୍ ଯାକୁ।
ହଁ, ହଁ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କୁ ନିମନ୍ତ୍ରିତ କରିଛନ୍।
ହଁ, ହଁ।
ହେଁ?
ହଁ।
କାଁ କରବାର ଲାଗି?
ହଁ।
ଇନ୍ଦ୍ର ପୂଜା କରବାର ଲାଗି।
ହଁ, ହଁ।
ହେଁ?
ହଁ।
ଏ ସମୟରେ ବାବୁ ନନ୍ଦରାଜା ସମସ୍ତଙ୍କୁ ନିମନ୍ତ୍ରିତ କରିଛନ୍।
ହଁ। ହଁ।
ଉତ୍ତମ ଭାବରେ ବାବୁ ଇନ୍ଦ୍ରଙ୍କର ପ୍ରତିମାକେ ସ୍ଥାପନ କରିଛନ୍।
ହଁ। ହଁ।
ଆର୍ ଗୋପବାସୀ ପୂଜା କରିଛନ୍।
ହଁ।
ତାଙ୍କର ପ୍ରଜାମାନଙ୍କୁ ଧରିକିରି ନନ୍ଦରାଜା ଆଜି ବାବୁ ଇନ୍ଦ୍ର ପୂଜା କରିଛନ୍।
ହଁ। ହଁ। ହଁ।
ହେଁ?
ହଁ।
କେନ୍ତା ଅଛେ?
ହଁ।
ପିଲାମାନେ, ହେଁ?
ହଁ।
ଆରେ ଏମନ୍ତେ ନନ୍ଦ ଆନନ୍ଦରେ,
ଏମନ୍ତେ ନନ୍ଦ।
ଆର୍ କେନ୍ତା ଅଛେ?
ହଁ।
ପୂଜାଇ ଦେବତା ଗୋପରେ। ହେଁ? ନନ୍ଦରାଜା ଏପରି ଭାବରେ ସମସ୍ତଙ୍କୁ ପ୍ରଜାମାନଙ୍କୁ ଡାକିକରି ଆଜି ପୂଜା, ଇନ୍ଦ୍ର ପୂଜା କରୁଛନ୍ ବାବୁ।
ହଁ। ହଁ। ହଁ।
ହେଁ? ଆଉ ସମସ୍ତ ନାରୀ ହୋଇ ମେଳ। ଆଜ୍ଞା ନର ନାରୀ ମାନେ ପହଞ୍ଚି ପରିଛନ୍। ହେଁ? ଆର୍ କେନ୍ତା ଅଛେ? ଆର୍ ହୁଳହୁଳି ଦେ ହରି ବୋଲ। ବୋଲ ପ୍ରେମ ଦେଖବାର।
ହରି ବୋଲ।
ଭାଇ, ସମ୍ବଲପୁରୀ ଗାବାର ପ୍ଲାନ୍ ନାଇଁ ଯୋ ଗାମା ବୋଲେ କେତେ ନି କେତେ ସମ୍ବଲପୁରୀ ଗାମା।
ହଁ, ହଁ।
ବୁଝିପାରିଲ କି? ହେତି କିଛି ନାଇଁ ନା ବାବୁ।
ହଁ।
ଗାଇଦେଲେ ଗୋଟେ ସମୟ ଦେବ ଟିକେ।
ହଁ।
ସେଥିରେ ବଜଉଛ ପାଖେ ଆର୍ ଗାଉଛ ପାଖେ।
ହଁ, ହଁ।
ହଁ।
ଓ ହୋ ଭାଇ, ଭାଇ।
ଆଚ୍ଛା, ଆଚ୍ଛା।
ପହଲା ମ୍ୟୁଜିକ ଭଲସେ ଶୁଣ, ତାପରେ କରି ବଜାବ, ଭଲ ଲାଗବା।
ହଁ।
ବୁଝଲ?
ହଁ।
ନହେଲେ ତମେ ସମ୍ବଲପୁରୀ ଓଡ଼ିଶୀ ବାଗିର ଲାଗବା ସେଟା ଶୁଣବାର୍ ଲାଗି।
ଆଚ୍ଛା, ଆଚ୍ଛା।
ଅରିଜିନାଲ ମ୍ୟୁଜିକ ଯଦି ନା ଦେଲ ବେଲେ, ଆମର ସମ୍ବଲପୁରୀର ମେନ୍ ମର୍ଯ୍ୟାଦା ସବୁ ବୁଡ଼ି ଯାଉଛେ, ବୁଝଲ?
ହଁ। ବୁଡ଼ି ଯାଉଛି।
ଯେନ୍ଟା ବାଜିଛେ, ସେଟାକେ ନେଇକିରି ଚାଲ।
ହଁ। ଏ ବାବୁ।
ସମ୍ବଲପୁରୀ ହିସାବେ।
ସମ୍ବଲପୁରୀ ହିସାବେ।
ଜାକି ନାନ୍ଦୋ, ଜାକିନ ଚାନ୍ଦୋ, ଜାକି ନାନ୍ଦୋ।
ହଁ, ହଁ।
ସେଟା ହେଇତା ବୋଲେ।
ହେଇଥା। ଏ ବାବୁ, କଥା କଥା। ବାଦ୍ୟଟା ଦେବ? ଠିକ ଅଛି, ଦିଅ।
ପହଲା ବାଦ୍ୟ ଆସବା।
ହଁ, ହଁ।
ତାରପରେ କି ଅନେକ ଅନେକ କଥା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମୋର ଭାଇ କହିଥିଲେ।
ହଁ।
ପ୍ରଥମରେ ଗୁରୁ।
ଗୁରୁ।
ମତେ ଫେର ଅଲଗା ରାସ୍ତାକେ ପଠଉଛ।
ହଁ, ହଁ।
ତମେ ପହଲା ଯେନ୍ ହିସାବେ ଯାଉଛ।
ଆଚ୍ଛା, ଆଚ୍ଛା।
ତମର କଥା ପହଲା ତମେ ଚିନ୍ତା କର, ଆର୍ ତାପରେ ମତେ ପଠାବ ଅଲଗା।
ହଁ, ହଁ, ହଁ।
ପହଲା ଗୁରୁକେ ଡାକମା।
ହଁ।
ତାରପରେ ଅନେକ ଅନେକ ବାଦ୍ୟ ମାନେ ବଜେଇ ଚାଲ।
ଆଚ୍ଛା, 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 ଆଚ୍ଛା।
ସେ ବାଦ୍ୟ ମାନେ ବୋଲେ।
ହଁ, ହଁ, ହଁ।
କେନ୍ତା ଅଛେ?
ଆଚ୍ଛା।
କେନ୍ତା ଅଛେ?
ତମେ ବଜେଇ ନେବା ବୋଲି ଯେନ୍ ବଜଉଛ।
ହଁ।
ଧାଡ଼ି ପିଟା ଟ୍ରେନ ଲାଇନ ଲମ୍ବଲା ଏନ୍ତା ଲମ୍ବଲା ନା ହୁଏ।
ନା ହୁଏ।
ଆରେ ସଫା କର।
ସଫା କର୍ମା।
ଆଚ୍ଛା, ଆଚ୍ଛା।
ଆଜ୍ଞା ମାନେ କେନ୍ତା ବୁଝି ପାରବେ?
ହଁ।
ହେ ହିସାବେ ବଜାମା।
ହଁ।
ଯେ କେନ୍ତା ଅଛେ ଭଞ୍ଜା?
କେନ୍ତା ଅଛେ?
ଆଦ୍ୟ ତ୍ରିବାରಂ ପ୍ରଣତେ ଗୁରୁନାମ କୃଷ୍ଣ ଶୁଣବ ଭାଇ।
ଚୈତନ୍ୟ ନିତ୍ୟା।
ଆଚ୍ଛା।
କେନ୍ କେନ୍ କିସମେ କହୁଛ, କାଣା କାଣା କହୁଛ, ସେଟା କିଛି ବୁଝିବି ନା।
ନା।
ଆଦ୍ୟ ତ୍ରିବାରಂ ପ୍ରଣତେ ଗୁରୁନାମ କୃଷ୍ଣ
ଚୈତନ୍ୟ ନିତ୍ୟା।
ଯସ୍ୟ ପାଦಂ ଭୟହରଣಂ।
ତସ୍ୟ ପାଦಂ ନମାମି।
ଯସ୍ୟ ପାଦಂ ଭୟହରଣಂ।
ତସ୍ୟ ପାଦಂ ନମାମି।
ଯସ୍ୟ ପାଦಂ ଭୟହରଣಂ।
ତସ୍ୟ ପାଦಂ ନମାମି।
ହେ ଗୁରୁ, ହେ କୃଷ୍ଣ।
ହେ ଚୈତନ୍ୟ।
ତୁମ ପଦାରବିନ୍ଦରେ କୋଟି ଚରଣ।
ଦଣ୍ଡବତ।
କୋଟି ଚରଣ।
ଦଣ୍ଡବତ।
କୋଟି ଚରଣ।
ଦଣ୍ଡବତ।
କ୍ଲିୟର କ୍ଲିୟର ପଦକେ ପଦ କହେତେ ଯିବ।
ହଁ, ହଁ।
ଆର୍ ପଦକେ ପଦ ବଏତେ ଯିବ, ଭଲ।
ଆଜ୍ଞା ମାନେ ବୁଝି ପାରୁଥିବାର କଥା। ହଁ, ହଁ, ହଁ।
ଆସବା।
ଆସୁ।
କେନ୍ତା ଅଛେ?
ଆଚ୍ଛା, ଆଚ୍ଛା।
ଆଠ ଶୂନ୍ୟ ରହବା।
ହଁ, ହଁ, ହଁ।
କିନ୍ତୁ ଆଠ ବି ପିଟିଲେ ସ୍ୱର ନା ପାଇବା।
ହଁ, ହଁ।
ଆଦ୍ୟ ତ୍ରିବାରಂ ପ୍ରଣତେ ଗୁରୁନାମ କୃଷ୍ଣ ଚୈତନ୍ୟ ନିତ୍ୟା।
ଆଚ୍ଛା, ଆଚ୍ଛା।
କ୍ଲିୟର କ୍ଲିୟର ପଦକେ ପଦ କହବ।
ହଁ।
ପଦକେ ପଦ ବଜାବ।
ହଁ। ହଁ।
ଚୈତନ୍ୟ ନିତ୍ୟା।
ଚୈତନ୍ୟ ନିତ୍ୟା, ଚୈତନ୍ୟ ନିତ୍ୟା, ଚୈତନ୍ୟ ନିତ୍ୟା, ଚୈତନ୍ୟ ନିତ୍ୟା, ଚୈତନ୍ୟ ନିତ୍ୟା।
ଯସ୍ୟ ପାଦಂ ଭୟହରଣಂ ତସ୍ୟ
ପାଦಂ ନମାମି।
ଆଚ୍ଛା, ଆଚ୍ଛା।
ଯସ୍ୟ ପାଦಂ ଭୟହରଣಂ ତସ୍ୟ ପାଦಂ କ୍ଲିୟର କ୍ଲିୟର ପଦକେ ପଦ।
ନମାମି।
ହଁ, ହଁ।
ଆସବା।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ହେ ଗୁରୁ, ହେ କୃଷ୍ଣ ବଲବା ଇହାଦେ।
ହଁ, ହଁ, ହଁ।
ଶୁଣୁ ତ।
ଆଚ୍ଛା, ଆଚ୍ଛା।
ଖାଲି ପିଟା ହେଲେ ନା ହୁଏ।
ହଁ, ହଁ, ହଁ।
ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୁମ ପଦାରବିନ୍ଦରେ, ତୁମ ପଦାରବିନ୍ଦରେ କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଗଲା ଶ୍ଲୋକ ବାଦ୍ୟ।
ହଁ, ହଁ, ହଁ।
ଏନ୍ତା ସବେ ମୁଡ଼ ଲାସନ୍, ବୁଝିଲ?
ହଁ।
ଇଟା ରଙ୍ଗୀନ କୀର୍ତ୍ତନର କର୍ତ୍ତବ୍ୟ ହଉ।
ହଁ, ହଁ, ହଁ।
ଗୁଟେ ଗାୟକ ଯଦି କହେଲା, କଲା କାଁ ହେଲେ ପିତା କଲା ବେଲେ, ଆର୍ ଗୁଟେ ଗାୟକ କହବା ସେନ କାଣା ଜାନିଛ?
ହଁ। ହଁ। ହଁ।
ମିର୍ଚା କାଁ ହେଲେ ରାଗ କଲା ବୋଲେ।
ହଁ, ହଁ, ହଁ।
ମୋର ଭାଇ ଇହାଦେ ବଜେଇଛନ୍ ଚଟନି ବାଦ୍ୟ କେନ୍ଟା ଜାନିଛ?
ହଁ।
ଲେଖାଟା।
ହଁ।
ଲେଖାଟା।
ରିନା ଗିଡ଼ି ତାଗିଡ଼ା ଖିତା ଖୁତ ଖୁତା କରି ଲାଞ୍ଚା ଲେଖା।
ହଁ।
ମୂଲା ସାଙ୍ଗେ ଭେଣି ଥିତା।
ଭେଣି ଥିତା।
ନାହେଲେ କାଣା ହେତୁ ଅଲଗା କାଣା ଲଗାବ ବେଲ?
ହଁ।
ଲେଖା ତୁ କାଣା ଆଲୁ ଉଲା ଲଗାସନ୍?
ହଁ, ହଁ।
ଯେ ଗୁଟେ କଥା।
ଆଚ୍ଛା, ଆଚ୍ଛା।
ଏପଟ ସେପଟ ଚଟନି ନାଇଁ।
ହଁ, ହଁ।
ଯେନ୍ଟା ବି ବଜାମା କିଛି ପୁରାଣକେ ଲାଗିଥିବା।
ଆଚ୍ଛା, ଆଚ୍ଛା।
କିଛି ମନ ଶିକ୍ଷା ଥିବା।
ହଁ।
ସେନ୍ତା ଚଟନି ବାଦ୍ୟ ମାନେ ବଜାମା।
ଆଚ୍ଛା, ଆଚ୍ଛା।
ଅଦା, ଲେସୁନ, ପାତଲ ଘଟା, ପରଟା କାଁ ବଜଉଛ ତମେ?
ହଁ।
ନିଜରଟା ଯେନ୍ଟା ଦମ ଅଛେ, ନିଜର କ୍ୱାଲିଟିରେ ଗୁଟେ ଗୁଟେ ବାଦ୍ୟ ବନାବ, ସେଟା ବଜାବ।
ହଁ। ବଜାବ। ବଜାବ।
ଯେନ୍ଟା କି ତାମାନେ କେନ୍ସି ବାହାରେ ବି ନା ବଜେଇଥିବେ।
ହଁ, ହଁ।
ୟୁଟ୍ୟୁବ ତ ନୁରି ନୁରି ଖୁଜଲା ବି ପାଗଳ ହେଇଯିବ ସେ ବାଦ୍ୟ।
ହଁ, ହଁ।
କେନ୍ତା ଅଛେ?
କେନ୍ତା ଅଛେ?
ସେ ଶିବ ଭଗବାନ ଲାଗିଥିବା, ଖଣ୍ଡେ ଚଟନି ବାଦ୍ୟ ବଜାମା।
ହଁ।
ଆଚ୍ଛା, ଆଚ୍ଛା।
ଆସବା?
ଆସୁ।
ଆର କାଟ ମାର କାଟ ନାର କାଟ ଆର କାଟ ମାର କାଟ।
ଚାନା। ନାର କାଟ ଚାନା।
ଆର କାଟ ମାର କାଟ।
ନାର କାଟ ଚାନା।
ଚିଲମ୍ବ ବିଲମ୍ବ।
ଧୁରକୁଟା ଖାନା।
ଚିଲମ୍ବ ବିଲମ୍ବ।
ଧୁରକୁଟା ଖାନା।
ଚିଲମ୍ବ ବିଲମ୍ବ।
ଧୁରକୁଟା ଖାନା।
ଆର କାଟ ମାର କାଟ ବେଲେ ଭଞ୍ଜା କେନ୍ଟା ଜାଣିଛୁ?
କେନ୍ଟା ବୋ?
ଆର କାଟ ମାର କାଟ ବେଲେ ଗଞ୍ଜେଇ ମଗଦିବାରଟା।
ହଁ, ହଁ।
ଶିବ ଭଗବାନ ହଉଛନ୍ ବଡ଼େ ଗଞ୍ଜୁଆ।
ହଁ।
ତାକର ଠାନେ ଗଞ୍ଜେଇ ବି ଭୋଗ ଲାଗ୍ସି।
ଗଞ୍ଜେଇ ବି ଭୋଗ ଲାଗ୍ସି।
ବୁଝଲ କି ନି?
ହଁ।
ସେ ଶିବ ଭଗବାନକେ ଲାଗିଥିବା ଗୋଟେ ଚଟନି ବାଦ୍ୟ ବଜାବ।
ଆଚ୍ଛା।
ଆର କାଟ ମାର କାଟ ନାର କାଟ
ଚାନା।
ହଁ।
ବେଲେ ଇଆଡ଼େ ଗଞ୍ଜେଇ ଯେତେବେଲେ ମଗଦିବୁ।
ହଁ।
ଆର କାଟ ମାର କାଟ ବୋଲବା।
ହଁ।
ଚିଲମ୍ବ ବିଲମ୍ବ ଧୁରକୁଟା ଖାନା।
ଖାନା।
ହଁ।
ଯେତେବେଲେ ଗଞ୍ଜେଇ ଦୁଇ ସଟ ମାରି ନେଇଥିବ।
ହଁ।
ଯେନ୍ତା ହେଲେ ପାଞ୍ଚ ମୁଠା ଭାତ ଅତକା ଖାବ।
ଆଚ୍ଛା, ଆଚ୍ଛା।
ବୁଝଲ କି ନି?
ହଁ, ହଁ।
ଚିଲମ୍ବ ବିଲମ୍ବ ଧୁରକୁଟା ଖାନା।
ହଁ।
ଯେନକେ ଦେଖବୁ ସଟ୍ ସଟ୍, ଯେନକେ ଦେଖବୁ ସଟ୍ ସଟ୍।
ହଁ।
ଛାଡ଼ବ ଫକ୍ ଫକ୍।
ହଁ, ହଁ, ହଁ।
ବୁଝିଲ?
ଆଚ୍ଛା, ଆଚ୍ଛା।
କ୍ଲିୟର କ୍ଲିୟର ହେବା।
ଆଚ୍ଛା, ଆଚ୍ଛା।
ଆରକାଟୋ ମାରକାଟୋ ନାରକାଟୋ ଚନ୍ଦା।
ଆଚ୍ଛା, ଆଚ୍ଛା।
ଆସବା।
ହଁ, ହଁ।
ଶୁଣୁଲ ଭାଇ।
ହଁ।
ଆରକାଟୋ ମାରକାଟୋ ନାରକାଟୋ ଚନ୍ଦା।
ହଁ।
ଚିଲମ୍ବ ବିଲମ୍ବ ଧୁରକୁଟା ଖାନା।
ଆଚ୍ଛା, ଆଚ୍ଛା।
ଶୁଣୁଲ, କ୍ଲିୟର କ୍ଲିୟର।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେନକେ ଦେଖମୁ short short.
Short short.
Clear clear.
ହଁ, ହଁ।
ଯେନକେ ଦେଖମୁ ସର୍ଟ ସର୍ଟ।
ଆଚ୍ଛା, ଆଚ୍ଛା।
ଆରେ ଘିଚି କରି ଦେ ଛାଡ଼ି ନେ।
ଫକ୍ ଫକ୍।
ଆସବା।
ହଁ, ହଁ।
ଶୁଣୁ ତ।
ହଁ।
ଆସି ଯାଉ।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, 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 ଏଟା କୋହଲା। ଏଟା ଗନେ କୋହଲା। ହଁ, ହଁ। ଏ ବାବୁ, ଗୋଟେ ସମ୍ବଲପୁରୀ ଗାନା ଗାଇଥିଲେ, ନା ବୁଝିଲୁ କେଁ? କେନ୍ତା ଅଛେ? ଆଜି ବାବୁ ଯାଇକି ନଦିଆରେ ଶଚୀର ପୁଅ ହେଲେ ଗୌରଚନ୍ଦ୍ର ନବଦ୍ୱୀପ ଛାଡ଼ିକି ପଲେଇ ଯାଉଛନ୍। ଆଜି ମା କହୁଛନ୍, କାଁ ବୋଲିକିରି ପିଲାମାନେ, ଯଦି ଚାଲି ଯାଉଛୁ ମତେ ସାଙ୍ଗେ ନେଇଯିବୁ। ଜନମ କଲା ମତେ କେବେ ଠକି ନାଇଁ ଦେବୁ ରେ।
ଆଚ୍ଛା।
ଗୌରା।
क्या बात!
ଗୌରା।
ହଁ, ହଁ।
ମତେ ଛାଡ଼ି କେନ୍ତା ଚାଲି ଯିବୁ?
ଗୀତ କେନ୍ତା ହଉଛେ ଗୁରୁ?
ଗୌରା ରେ, ମତେ ଛାଡ଼ି କେନ୍ତା ଚାଲି ଯିବୁ? ପିଲାମାନେ, ମହରା ବୋଲିକିରି ଗୀତଟେ ବାହାରିଛି କିନି। ଆର୍ କେନ୍ତା ଅଛେ ପିଲାମାନେ? ଆରେ ଦୁଇ ଦିନିଆ ରଙ୍ଗ ଭରି ନଦିଆ ଛାଡ଼ି ନାଇଁ ଯିବୁ, ତୁଇ ଜୀବନ୍ତି ସପନ୍ତି ଥିବୁ ରେ ରହିଥିବୁ। ଗୌରା, ଗୌରା, ମତେ ଛାଡ଼ି କେନ୍ତା ଚାଲି ଯିବୁ? ଗୌରା ରେ, ମତେ ଛାଡ଼ି କେନ୍ତା ଚାଲି
ରାଜନନ୍ଦ ସିଂହ।
ରାଜନନ୍ଦ।
ନୂଆ ନୂଆ ସେ ଗୀତ ମାନେ ଭଲ ଲାଗବା।
ମୋର ଭାଇ ସମୟ ଦେବ ଟିକେ ବୋଲଛି। ହଁ, ଭଲ ଜିନିଷଟେ ପାଇଛି ମୋର ଭାଇ। ଆର୍ କେନ୍ତା ଅଛି? ଯଦି ଛାଡ଼ି ଯାଉଛୁ ମତେ ଛାଡ଼ି। ପୁରନ୍ଦର ଭାଇ।
ମତେ ଗୁଟେ ପ୍ରଶ୍ନ ଗୁଟେ କରିଦେଲେ ହବୁ।
ହଁ।
ଆମେ ଯେହେତୁ ଯେନ୍ ବାପା ମାନେ ଠିଆ ହେଇକିରି ବଜଉଛୁ, ଇଟା କେନ୍ ଚକ୍ର ହେ?
ହଁ। ହଁ, ହେଟା କହବ ବୈଷ୍ଣବ ଚକ୍ର ନା ବୋଲି ଜାନ ସେଟା। ହେଟା କେଡ଼େ କଥା।
ବୈଷ୍ଣବ ଚକ୍ର।
ହଁ, ହଁ।
କିନ୍ତୁ ଯଦି ଫେଲ ହେଲେ ମୋରଟା।
ହେନ୍ତା କେନ୍ତା ଯେ କହିବୁ?
ତମର ଭାଇ ରାଇଟଟା କେନ୍ତା କହବେ?
ଆରେ ତୋତେ ଧନ ପାଇ କେତେ ଯତ୍ନ କରିଛେ ମୁଇଁ।
ହଁ।
ତୋର ବିନା ଧନ ଛନେ ନାଇଁ ରହିପାରେ ମୁଇଁ।
ଆଲୋଚନା କରୁଛନ୍ ନା କେ?
ହଁ, ହଁ, ହଁ।
ଯେ କୃଷ୍ଣ ବି ଆଠଟା ସଖା ସଖୀ ଅଛନ୍।
ହଁ।
ରାଧାଙ୍କର ଅଷ୍ଟ ସଖୀ ଅଛନ୍।
ହଁ, ହଁ।
ରାଧାଙ୍କର ଅଷ୍ଟ ସଖୀ କେନ୍ତା ଯେ କହିବ ଭାଇ?
ହଁ, ହଁ।
ଟିକେ ଟିକେ କରି।
16 ଚକ୍ର ସ୍ୱର କରବ।
ହଁ।
16 ଚକ୍ର କେଉଁଠାରେ କହ।
ଆଚ୍ଛା।
16 ଚକ୍ର ନା ପଚରାବାର ଭାଇ ତମକୁ।
ହଁ। ଆର୍ କେନ୍ତା ଅଛେ? ରାଧାର ଆଠଟା ସଖୀ କେନ୍ତା, କୃଷ୍ଣର ଆଠଟା ସଖୀ?
ହଁ, ହଁ, ହଁ।
ପିଲାମାନେ, ଆରେ ସାନ ସଖୀ ଭାଇ ବନ୍ଧୁ ଛାଡ଼ି ମତେ ଛାଡ଼ି।
ହଁ, ହଁ।
ଭାଇ, ଯେନ୍ ଅଷ୍ଟବସୁର କଥା କହିଛେ, କମ ସେ କମ ତମେ ଆଲୋଚନା କର ଭାଇ, ଆମେ ନାଇଁ ଜାନି ବୋଲ।
ହଁ, ହଁ, ହଁ। ହଁ, ହଁ, ହଁ।
ସେଟା ଗୋଟେ ହେଇପାରବା।
ହଁ, ହଁ, ହଁ।
ଅଷ୍ଟମ ବସୁ ପ୍ରଭା ବସୁ, ଗୋଟେ ହେଲା ଦ୍ରୋଣ ବସୁ, ଛଟା ବସୁ କେନ୍ତା?
ହଁ, ହଁ। ହଁ, ହଁ। ହଁ, ହଁ।
ନାଇଁ ଜାନି ବୋଲ, ଆଲୋଚନା କର୍ମା।
ହଁ, ହଁ, ହଁ।
କେନ୍ତା ଅଛେ?
ହଁ, ହଁ।
ପିଲାମାନେ, ସମୟ କେତେ ଅଛି?
ହଁ, ହଁ।
3 ମିନିଟ୍ ଅଛି। ଗୌରା, ଗୌରା।